ନମସ୍କାର, ଭାରତ 360 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନିପା ଭାଇରସ ପରେ ଏବେ କେରଳରେ ଟମାଟୋ ଫ୍ଲୁ ଆତଙ୍କ। କେରଳରେ ଏବେ ଟମାଟୋ ଫ୍ଲୁକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରାୟ 80 ଜଣ ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହୋଇଛନ୍ତି। 5 ବର୍ଷ ବୟସ ତାଠାରୁ କମ୍ ବୟସ ଶିଶୁଙ୍କୁ ଏହା ସଂକ୍ରମିତ କରୁଛି। ଟମାଟୋ ଫ୍ଲୁ ହେବା ଫଳରେ ପିଲାଙ୍କ ହାତ ପାପୁଲି ଫଳିଯାଉଛି। ଏଥିସହିତ ଜ୍ୱର ହେବା, ହାତ ଗୋଡ଼ କୁଣ୍ଡେଇ ହେବା, ଦେହ ହାତ ବିନ୍ଧିବା ହେଉଛି ଏହାର ଲକ୍ଷଣ। ଏହା ଏକ ଭାଇରାଲ ଡିଜିଜ୍ ବୋଲି କୁହାଯାଉଛି। କେରଳର ବିଭିନ୍ନ ସ୍ଥାନରେ ଏବେ ଟମାଟୋ ଫ୍ଲୁ ଆତଙ୍କ ବଢ଼ି ଚାଲିଥିବା ବେଳେ ଲକ୍ଷଣ ଥିବା ଶିଶୁଙ୍କ ଟେଷ୍ଟ କରାଯାଉଛି। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ର ଉପରେ କଡ଼ା ନଜର ରଖାଯାଇଛି। କେରଳରୁ କର୍ଣ୍ଣାଟକ ପଡ଼ୋଶୀ ରାଜ୍ୟକୁ ଯାଉଥିବା ଶିଶୁଙ୍କ ଟେଷ୍ଟିଂ କରାଯାଉଛି। ଡାକ୍ତରୀ ଟିମ୍ ଗାଁ ଗାଁରେ ପହଞ୍ଚି ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି। ଟମାଟୋ ଫ୍ଲୁକୁ ନେଇକି ବର୍ତ୍ତମାନ ଦେଖିବା କି ଚିନ୍ତା ବଢ଼ିବାରେ ଲାଗିଛି ଏବଂ କେରଳରେ ଏହି ମାମଲା ସାମ୍ନାକୁ ଆସିଛି। ଟମାଟୋ ଫ୍ଲୁ ହେବା ଫଳରେ ପିଲାମାନଙ୍କର ହାତ ପାପୁଲି ଫଳିଯାଇଛି। ଏଥିସହିତ ଦେହ ହାତ ବିନ୍ଧା ହେଉଛି, ଜ୍ୱର ହେଉଛି, କୁଣ୍ଡେଇ ହେବା ହେଉଛି ଟମାଟୋ ଫ୍ଲୁର ଲକ୍ଷଣ। ନିପା ଭାଇରସ ପରେ ଏବେ କେରଳରେ ଟମାଟୋ ଫ୍ଲୁ ଆତଙ୍କ ଦେଖିବାକୁ ମିଳିଛି। କେରଳରେ ଟମାଟୋ ଫ୍ଲୁକୁ ନେଇକି ଚିନ୍ତା ବଢ଼ିବାରେ ଲାଗିଛି ଏବଂ କିଛି ଶିଶୁ ଯେଭଳି ଭାବରେ ଚିହ୍ନଟ ହୋଇଛନ୍ତି, ଏବେ କେରଳରେ ଦେଖିବା କି 80 ଜଣ ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହୋଇଛନ୍ତି। 5 ବର୍ଷ ଏବଂ ତାଠାରୁ କମ୍ ବୟସର ଶିଶୁଙ୍କୁ ଏହା ସଂକ୍ରମିତ କରୁଛି। ଏହାର ଲକ୍ଷଣ ହେଉଛି ଯେଭଳି ଭାବରେ ହାତ ପାପୁଲି ଫଳିଯିବା, ଜ୍ୱର ହେବା, ହାତ ଗୋଡ଼ କୁଣ୍ଡେଇ ହେବା, ଦେହ ହାତ ବିନ୍ଧିବା ହେଉଛି ଏହାର ଲକ୍ଷଣ। ଆମେ ଟମାଟୋ ଫ୍ଲୁ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜିତ ଯୋଶୀ ବର୍ତ୍ତମାନ ଫୋନ୍ ଉପସ୍ଥିତ ଅଛନ୍ତି। ଡକ୍ଟର ଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ନିପା ଭାଇରସ ପରେ ଏବେ କେରଳରେ ଟମାଟୋ ଫ୍ଲୁ ଆତଙ୍କ। ପିଲାମାନଙ୍କ ପାଇଁ ଏହା କେତେ ଘାତକ ଏବଂ ଏଇ ଯେଉଁ ଲକ୍ଷଣ ସବୁ ପ୍ରକାଶ ପାଉଛି, କ'ଣ କହିବାକୁ ଚାହିଁବେ?
ନମସ୍କାର। ଦେଖନ୍ତୁ, ଏଇ ଟମାଟୋ ଫ୍ଲୁ these ଆର୍ ଗୋଟେ ମାନେ ଆମର ଗୋଟେ fun diagnosis. All these are viral infection. ଏବେ ଦେଖନ୍ତୁ, ସିଜନ ଚେଞ୍ଜ ହଉଛି, ଆପଣଙ୍କର ଖରା ଆସୁଛି, ବର୍ଷା ଚେଞ୍ଜ ହେଇଯାଉଛି, ଯୋଉ ହ୍ୟୁମିଡିଫିକେସନ ମାନେ ଏନଭାୟରନମେଣ୍ଟରେ ହ୍ୟୁମିଡିଟି ଯେତେ ଅଧିକା ରହିବ, ସେ ଜାଗାରେ ଭାଇରାଲ ଇନଫେକ୍ସନ ହୁଏ। ଆଉ ଯୋଉଟା ଆପଣ ଟମାଟୋ ଫ୍ଲୁ ବୋଲି ଯୋଉ କହୁଛନ୍ତି, ଏଠି ବି ଆମେ ଓଡିଶାରେ ବି ଆମେ ପାଉଛୁ। Hand foot and mouth disease ଯୋଉଟା ବି ଅଛି, now it is very rampant and baby ମାନଙ୍କୁ ସବୁ ହଉଛି, ହାତ ଗୋଡରେ ହଉଛି, ପାଟି ଭିତରେ ହଉଛି। ଯୋଉଟା ଆପଣ ଟମାଟୋ ଫ୍ଲୁ କହୁଛନ୍ତି, ସେଇଟା ବି ସେଇ ଭାଇରାଲ ଇନଫେକ୍ସନ। ଗୋଟେ ରେଡ୍ ରେଡ୍ ରାସେସ୍ ହଉଛି, ହାଇ ଗ୍ରେଡ୍ ଫିଭର ହଉଛି, ବଡି ଏକ ହଉଛି, କିଛି ଜାଗାରେ ସିଭିୟର ବଡି ଏକ ହେଇକିରି ଫିଭର ରହୁଛି, କିଛିଟା ଦିନ ପାଇଁ ରହୁଛି। ଏବଂ ଏଇଟା ଆପଣଙ୍କର ଗୋଟେ ଚିକନଗୁନିଆ ଭାଇରସ ବୋଲି ଥାଏ, ଯୋଉଟା ଆପଣଙ୍କର ଚିକନଗୁନିଆ ହୁଏ ଫିଭର, ସେଇ ରିଲେଟେଡ ବି କୁହାଯାଉଛି ଯେ ସେଇ ପାଖାପାଖି ବୋଲି କୁହାଯାଉଛି ଜିନିଷଟା। ତ basically all these are viral infection and these are quite common in ଏଇ ଯୋଉ ସିଜନାଲ ଟ୍ରାନଜିସନ ଟାଇମରେ ବେସିକାଲି ହୁଏ ଏଇ ସବୁ ଜିନିଷ ଗୁଡାକ।
ଡକ୍ଟର ଯୋଶୀ, ଯେହେତୁ 5 ବର୍ଷ ଏବଂ ତାଠାରୁ କମ୍ ବୟସର ଶିଶୁଙ୍କୁ ଏହା ସଂକ୍ରମିତ କରୁଛି, ପିଲାଙ୍କ ପାଇଁ ଘାତକ ହୋଇପାରେ କି ଏବଂ ଏହାର ନିରାକରଣ କ'ଣ?
ଦେଖନ୍ତୁ, ଏଇ ସବୁ ଭାଇରାଲ ଇନଫେକ୍ସନ, କମନ ଫ୍ଲୁ ହେଲା, ଆପଣଙ୍କର ହ୍ୟାଣ୍ଡ ଫୁଟ ମାଉଥ ହେଲା କିମ୍ବା ଚିକନଗୁନିଆ କି ଆପଣ ଯୋଉ ମାଇନର ଭାଇରାଲ ଇନଫେକ୍ସନ ଗୁଡାକ ଏତେ ଘାତକ ହେଇନଥାଏ ୟୁଜୁଆଲି। ସେଟା ଗୁଡାକ ସେଲ୍ଫ ଲିମିଟିଂ ଥାଏ। ଜ୍ୱର, ଥଣ୍ଡା, କାଶ ହୁଏ, ରାସେସ୍ ହୁଏ, ପାଟି ଭିତରେ ଘା ହେଇଯାଏ। ଆମେ ସିମ୍ପଟୋମେଟିକ ଟ୍ରିଟମେଣ୍ଟରେ ହିଁ ସେମାନେ ଭଲ ହେଇଯାନ୍ତି। ୟୁଜୁଆଲି 5 ଟୁ 7 ଡେଜରେ ସବୁ ଛୁଆ ରିକଭରି କରିଯାଆନ୍ତି। ତ ବେସିକାଲି ଏଇଟା ଗୁଡାକ ବେଶୀ ଘାତକ ଭଳିଆ ଆମକୁ କୌଣସି ଜାଗାରେ ଆମକୁ ଅନୁଭବ ହୁଏନି ଏଇ ଜିନିଷ ଗୁଡାକ।
ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଘାତକ ନୁହେଁ, କିନ୍ତୁ ଯେତେବେଳେ କିଭଳି ଭାବରେ ଏହାକୁ ଚିହ୍ନଟ କରାଯାଇପାରିବ? କାହିଁକିନା ଯେଉଁ ଲକ୍ଷଣ ସବୁ ପ୍ରକାଶ ପାଉଛି, ସଙ୍ଗେ ସଙ୍ଗେ ନିଜର ଅଭିଭାବକମାନେ କ'ଣ କରିବାର ଆବଶ୍ୟକତା ରହିଛି? କାହିଁକିନା ଶିଶୁ ରୋଗ ବିଶେଷଜ୍ଞ ଭାବରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇ ଜିନିଷ ଗୁଡାକ ଏରୋସଲରେ ଟ୍ରାନ୍ସମିଟ ହୁଏ, ଗୋଟେ ଛୁଆରୁ ଅନ୍ୟ ଛୁଆକୁ ଟ୍ରାନ୍ସମିଟ ହୁଏ। ଯେତେବେଳେ ବି ସପୋଜ ଧରନ୍ତୁ କୌଣସି ଶିଶୁକୁ ଏଇ ପ୍ରକାର ଲକ୍ଷଣ ଦେଖାଯାଇଛି, ଆମେ ଏଜ ଏ ଗାର୍ଡିଆନ ଆମେ ଜାଣିବା ଦରକାର କି ସେଇ ଶିଶୁଠୁ ଅନ୍ୟ ଶିଶୁକୁ ଟ୍ରାନ୍ସମିଟ ହେବାର ଚାନ୍ସ ଅଛି। ଆଟଲିଷ୍ଟ ତାକୁ ଆମେ ଆଇସୋଲେଟ କରି ଘରେ ରଖିବା କିଛି ଦିନ, 5 ଦିନ, 7 ଦିନ, ଯେ ପର୍ଯ୍ୟନ୍ତ ତାର ଇନକ୍ୟୁବେସନ ପିରିୟଡ କିମ୍ବା ଯେ ପର୍ଯ୍ୟନ୍ତ ବେବି ପୁରା ରିକଭରି ନ କରିଛି। ଅନ୍ୟ ଶିଶୁମାନଙ୍କ ସାଙ୍ଗରେ ନ ମିଶିବାଟା ହଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ସେମ୍ ଜିନିଷ ଆପଣଙ୍କର ହ୍ୟାଣ୍ଡ ହାଇଜିନ୍ ଆଣ୍ଡ ମାସ୍କ, ସେଇ ଜିନିଷ ହିଁ ଆପଣଙ୍କୁ ଏଇ ଭାଇରାଲ ଇନଫେକ୍ସନ, କୋଭିଡ ହଉ କିମ୍ବା ଏଇ ଅଦର ଭାଇରାଲ ଇନଫେକ୍ସନରୁ ହିଁ ଆମକୁ ରକ୍ଷା କରିପାରିବ। ଏବଂ ନ୍ୟୁଟ୍ରିସନରେ ମୁଁ ସବୁବେଳେ କହିବି ଯେ ଆପଣଙ୍କର fresh fruit, vegetables and water, plenty of water with all this precaution, ଯୋଉଟା କି ଆପଣଙ୍କର ମାସ୍କ ଏବଂ ହ୍ୟାଣ୍ଡ ହାଇଜିନ୍।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ଯେହେତୁ ପାପୁଲି ଫଳି ଯାଉଛି, ଜ୍ୱର ହେଉଛି, ହାତ ଗୋଡ଼ କୁଣ୍ଡେଇ ହେଉଛି, ଦେହ ହାତ ବିନ୍ଧୁଛି, ତ ନିଶ୍ଚିତ ଭାବରେ ଏ ଲକ୍ଷଣ ଏବଂ ଆଇସୋଲେଟ୍ କରି ରଖିବା ଆବଶ୍ୟକତା ରହିଛି। ତା ସହିତ ପିଲାଙ୍କୁ ଦେଖିବା କି ଡାକ୍ତରଙ୍କ ମଧ୍ୟ ପରାମର୍ଶ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ଯୋଶୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।